ଚଲାଉଛି ସୀମା, ସାବାସ, ଏମିତି ଚଲେଇ ଚାଲ, ଏମିତି ଚଲେଇ ଚାଲ ସୀମା। ତମ ଭଳି କେହି ଚଲେଇ ପାରିବେନି ସାଇକେଲକୁ। ତମ ଭଳି କେହି ସାଇକେଲ ଚଲେଇ ପାରିବେନି। ଏମିତି ସାଇକେଲ କେମିତି ଚଲେଇବା ଶିଖିଲ ଟିକେ କହିବ? ସୀମା, ସାଇକେଲ ଚଲେଇବାଟା ତମେ କୋଉଠୁ ଶିଖିଲ? ତମ ସାଇକେଲରୁ ଶିଖିଲ?
ପହଞ୍ଚିଲା ବେଳକୁ ଟୋଟାଲ୍ ଦୋକାନ ବନ୍ଦ ଥିଲା। ତ ଆମେ ଭାବିଲୁ ଆଜି ଆଉ କାମ ହେଇପାରିବନି। ତ ଦୋକାନ ବନ୍ଦ ଥିଲା। ଦେଖିଲା ଅନେଇଲା ବେଳକୁ ପଛରେ ହିଁ ସେ ଥିଲେ। ତ ଆସିକିନା ଦୋକାନ ଖୋଲିଲେ। ଦୋକାନ ଖୋଲିକିନା ସେ କିଛି ଆଣିଥିଲେ ଜିନିଷ, ତ ତାକୁ ଭିତରେ ରଖୁଛନ୍ତି। ତ ଭିତରେ ରଖିକି ତାଙ୍କର ଚାଲିଛି। ଟୋଟାଲ୍ ଦେଖିପାରୁଥିବେ, ପୁରା ଭେରାଇଟି ଷ୍ଟୋର୍ ଯାହାକୁ କହନ୍ତି। ଟୋଟାଲ୍ ମାନେ ଯାହା ଖୋଜିବ ସବୁ ପାଇବ ଏଠି। ମାନେ ସବୁ କ୍ୟାମେରା, ଭିଡ଼ିଓ ଏଡ଼ିଟିଂ, ମାନେ ଫଟୋ ସବୁ, ମାନେ ଯାହା ଏଡ଼ିଟିଂ, ଷ୍ଟେସନାରୀ ଜିନିଷ, ଫଟୋଗ୍ରାଫି, ଯାହା ବି ଜିନିଷ ଖୋଜିବ ଏଠି ସବୁ ମାନେ ମିଳୁଛି। ଆଉ ଆମେ ତ ଆସିଥିଲୁ, ଫଟୋ ପାଇଁ ଆସିଥିଲୁ, ଫଟୋ ଦେଇଥିଲୁ ଫ୍ରେମ୍ ବନେଇବା ପାଇଁ। କିନ୍ତୁ ଦେଖିଲା ବେଳକୁ ଫ୍ରେମ୍ ବନେଇବେ କଣ, ଟୋଟାଲ୍ ବନେଇ ହିଁ ନାହାନ୍ତି। ତ କେତେବେଳେ ବନେଇବେ କେଜାଣି।
କାମ ଏପର୍ଯ୍ୟନ୍ତ କରିନାହାନ୍ତି, କାମ ଏବେ କରିନାହାନ୍ତି। ତ କରିବେ କେତେବେଳେ, ଆମେ କରିକିନା ନେଇକିନା ଯିବୁ। ଆମ କାମ ଏବେ ଚାଲିଛି, ମାପୁଛନ୍ତି ଫଟୋ ସାଇଜ୍ ନେବ କି ନାହିଁ।
ତ ଏବେ ଦେଖିପାରୁଥିବେ, ଟୋଟାଲ୍ ମାନେ ଏବେ ହିଁ ଫଟୋ ଟୋଟାଲ୍ ବନା ପାଇଲା। ତ ଏବେ ସେ ତାଙ୍କର ସେଟଅପ୍ କରୁଛନ୍ତି ଫଟୋ। ଫାଇନାଲି 1.5 ଘଣ୍ଟା ଅପେକ୍ଷା କଲା ପରେ ତ ଏବେ ସେ ଫ୍ରେମ୍ଟା ବନେଇ ସାରିଲେଣି। ଦେଖିପାରୁଥିବେ, ସୁନ୍ଦର ବି ଲାଗୁଛି ଫ୍ରେମ୍ଟା।
ତ ଦେଖୁଥିବେ, ଆମର ଏବେ ରେଡ଼ି। ସୀମାର ବି ପଇସା ବି ସରିଗଲା, ଫଟୋ ବି ରେଡ଼ି ହେଇଗଲା। ଅଛି କି ଲକେଟ୍ କିଛି? ଜରି, ସେ ଯୋଉଟା ଜରି ମିଳୁଛି ମୁଁ ଦେଇଦେଲି, ଧରିକି ଯାଇ ହେବନି। ଦେଖିପାରୁଥିବେ କେତେ ଯେ ଅନ୍ଧାର ହେଇଗଲା। ଆମ କାମ ଏବେ ସବୁ ପାଇଲା, ଏବେ ଯିବୁ ଘରକୁ। ସେ ଅନ୍ଧାର ହେଇଗଲାଣି ପୁରା। ଅନାନି, ଜମା ରୋଲ କାଢନା ଗଡ଼ା। ଅନାନି, ୟାକୁ ଏଠି ଥୋଇଲି। ଚୁପ୍ ତୋର ଗଡ଼େଇ ଗଡ଼େଇ ଚାଲିଲାଣି। ୟାକୁ ଏଇଠି ଥୋଇବି, ଯା ମୁଁ ମୋର ପଳେଇବି। ଚାଲେ, ରଙ୍ଗ ହଉଛି, ରାତି ହେଲାଣି। ତାପରେ ଆମେ ଚାଲିଛୁ, ସାଇକେଲ ଧରିକିନା ପେଟରେ ଯାଉଛୁ। ଅନ୍ଧାର ହେଇଗଲାଣି। ତାପରେ ଚାଲିଛୁ, ଯିବା। ଯାଇକିନା ପହଞ୍ଚିଲେ ଉପରେ। ଦେଖନ୍ତୁ, ଚାଲି ଚାଲିକିନା ଗୋଡ଼ କଣ ହେଇଗଲାଣି। ଉଠାଣି ଯେତେ ବଡ଼, ଗଲା ବେଳକୁ ସହଜ ପଡ଼ିଯାଉଛି, ଆସିଲା ବେଳକୁ ବହୁତ କଷ୍ଟ। ତ ଅନ୍ଧାର ହେଇଗଲା, ଏବେ ଚାଲିଛୁ, ଯାଉଛୁ। ତ ସୀମା, ଏଇଠି ଖାଇଦେବା, ଏଇଠି ଖାଇଦେବା, ଏଇଠି ଖାଇବା। ତ ଆମେ ଏଇଠି ହିଁ, ଏଇଠି ଟିକେ ଫାଙ୍କା ଅଛି। ତ ସେଠି ଭିଡ଼ ଥିଲା, ଏଇଠି ଫାଙ୍କା ଅଛି। ତ ଏଠିକି ଆମେ ଖାଇ ଦେଇକିନା ଯିବୁ। ଆଉ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ଏବେ ସାଇକେଲଟା ଷ୍ଟାର୍ଟ କରିସାରିଲା ପରେ ତାପରେ ଯାଇ ଖାଇକିନା କୁଆଡ଼େ ମାନେ ସାଇକେଲଟା ନେଇକି ପଳଉନୁ ଘରକୁ। ସେଠି ସାଇକେଲ ଷ୍ଟାଣ୍ଡ ହେବ। ଏପଟରେ ତ ଟୋଟାଲ ମାନେ ବଲ୍ ନାହିଁ। ଏଇଟା ହେଉଛି ଗୋଟେ ପୋଲ, ତ ଏଇଠି ବଲ୍ ନାହିଁ, ସେଥିପାଇଁ ପୁରା ଅନ୍ଧାର ଦେଖାଯାଉନଥିବ। ଆମେ ଆସିଲୁ। ଆଉ କୋଉଠି ରଖିବି? ଧରି ନ ମୋତେ ମାନେ ଧରେଇ ଦେଇଛୁ ମାନେ ମୁଁ ଖାଇପାରୁନି। ଆମ ଚିହ୍ନା ତ ସିଏ ନାହାନ୍ତି, ତାଙ୍କ ଭାଇ। ଏବେ ଆମ ବହୁତ ରାଗ ହେଇଥିଲା। ସୀମା, ମୁହଁ ହିଁ ଦେଖାଯାଉନି ଅନ୍ଧାର। ବହୁତ ରାଗ ହେଇଥିଲା, ସେଥିପାଇଁ ଏବେ ଯିବା ଘରକୁ, ବହୁତ ଲେଟ୍ ହେଇଗଲା।